ବୌଦ୍ଧ ଜିଲ୍ଲା ପୋଲିସ ପକ୍ଷରୁ ସମଗ୍ର ଜିଲ୍ଲାରେ ଅପରେସନ ପ୍ରହାର ଜାରି ରହିଛି। ଏହି ଅପରେସନରେ ଗଞ୍ଜେଇ ମାଫିଆଙ୍କୁ କଣ୍ଟାମାଳ ପୋଲିସ ପକ୍ଷରୁ ଏକ ବଡ଼ ପ୍ରହାର ପଡ଼ିଛି। ଚାଲାଣ କରିବା ବେଳେ ପୋଲିସକୁ ଦେଖି 50 ଲକ୍ଷ ଟଙ୍କାର ଗଞ୍ଜେଇ ସହିତ ପିକଅପ୍ ଗାଡ଼ି ଛାଡ଼ି ଫେରାର ମାରିଛନ୍ତି ମାଫିଆ। ପୋଲିସ ସମସ୍ତ ଗଞ୍ଜେଇ ସହିତ ଗାଡ଼ିକୁ ଜବତ କରିଛି। ତେବେ ଖବର ଅନୁସାରେ କଣ୍ଟାମାଳ ଅଞ୍ଚଳରୁ ବାହାରକୁ ଏକ ପିକଅପ୍ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ କଣ୍ଟାମାଳ ଥାନା ଅଧିକାରୀ ରଞ୍ଜିତ ମୋନି କୌଣସି ସୂତ୍ରରୁ ଖବର ପାଇଥିଲେ। ଖବର ପାଇ ଜୁମାଲପାଲି ଛକ ନିକଟରେ ଚଢ଼ାଉ କରିଥିଲେ। ଏହି ସମୟରେ ଏକ ପିକଅପ୍ ଭ୍ୟାନ୍ ଗଞ୍ଜେଇ ନେଇ ଯାଉଥିବା ବେଳେ ଗଞ୍ଜେଇ ମାଫିଆମାନେ ପୋଲିସକୁ ଦେଖି ଗାଡ଼ି ସହିତ ଗଞ୍ଜେଇ ଛାଡ଼ି ଫେରାର ମାରିଥିଲେ। ପୋଲିସ ଉକ୍ତ ଗାଡ଼ି ଓ ଗଞ୍ଜେଇ ଜବତ କରିଛି। ଗାଡ଼ିରେ 528 କେଜି ଗଞ୍ଜେଇ ଥିବା ସହିତ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବା ନେଇ ଜଣାପଡ଼ିଛି। ସେପଟେ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ କରୁଛି କଣ୍ଟାମାଳ ପୋଲିସ। ରିପୋର୍ଟ, ଜେବିଆର ସମାଚାର।